ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଆଜି ବାହାରିଲୁ ମ୍ୟାଚ୍ ଖେଳିବା ପାଇଁ ବ୍ରହ୍ମପଦା। ଓମ୍ ଆସିଛି ପୁରା ସକାଳୁ ଆସିବ ମୋତେ ନେବା ପାଇଁ। ଏବେ ବ୍ରେକ୍ଟା ଟିକେ, ପଛ ବ୍ରେକ୍ଟା ପୁରା ଲୁଜ୍ ଅଛି। ମୁଁ ଚାପୁଛି, କାହିଁ ବ୍ରେକ୍ ଧରୁନି। ସକାଳ 5:30, ସକାଳ 5:30 ଆଡ଼େ ଶୀତ ପଡ଼ିଲାଣି। ଲୋକ ସବୁ କାଁ ଭାଁ ଲୋକ ଉଠିଲେଣି ଆଉ ପ୍ରାୟ ଲୋକ ଶୋଇଛନ୍ତି। ଆମେ ଚାଲିଲୁ ଖେଳିବା ପାଇଁ ନା ବ୍ରହ୍ମପଦା। ପୁରା ଶୀତୁଆ ଶୀତୁଆ ଲାଗୁଛି। ହଁ, ସେ ବ୍ରେକ୍ ପୁରା ଧରୁନି ଠିକ୍ ସେ, ମୁଁ ଆରାମସେ ଚଲାଉଛି। ରାଜାକୁ କଲ୍ କରିଦେ, ସେ ଆସିବ। ରୋଡ଼ ପୁରା ଫାଙ୍କା, ରୋଡ଼ ପୁରା ଫାଙ୍କା ଅଛି। ଓହୋ, ଶୀତ ଲାଗୁଛି ବେ। ଶୀତ ପଡ଼ିବା ଷ୍ଟାର୍ଟ ହେଇଗଲା ନା? ହଁ, ଆଜି ରବିବାର, ସକାଳୁ ଉଠି ପୁରା ଲୋକମାନେ ପୁରା ମଟନ୍ ପାଇଁ ପଳେଇ ଆଇଲେଣି। ଆମ ଜାରେଗାଁରେ ଦୁର୍ଗା ପୂଜା ହେଉଛି, କିନ୍ତୁ ଆମେ ଆସିନୁ ଏ ଯାଏଁକେ।
ଆମର ବିଧାୟକ ପରେ ଆକାଶ ନାୟକ, ନବୀନ ସାହୁ, ସାଂସଦ ଯାଜପୁର, ହିମାଂଶୁ ଶେଖର ସାହୁ, ବିଧାୟକ ଧର୍ମଶାଳା, ଆପଣ ତ ଜାଣିଥିବେ। ଦୋକାନ ଦେଖିନା ଅଟକିବ।
ଦୋକାନ ଆଜି ଟୋଟାଲ ଖୋଲିନି, ପୁରା ସବୁ ପୁରା ବନ୍ଦ। 5:30ରେ କିଏ ଖୋଲିବ ଦୋକାନ?
ସକାଳୁ ସକାଳୁ।
ନା, ସକାଳୁ ସକାଳୁ କୁକୁର ଗାଈଙ୍କ ରାଜ ପୁରା ରୋଡ଼ ମଝିରେ। ଗାଡ଼ି ତ ବେଶୀ ନାହିଁ ନା, ସିଏ ଯାହା କରିବେ ଆଉ। ରାଜାକୁ ଲକ୍ଷ୍ମୀ ବସ ପଠେଇଦବା କି?
ହଁ, ଭଲ ହବ। ବସତେ 15 ଏଇଠି।
ଓହୋ, ସକାଳୁ ସକାଳୁ କାଉ କୁକୁର ତାଙ୍କ ରାଜ ହେଇକିନା ପୁରା ସକାଳୁ। ଫୋନ୍ କର, ଫୋନ୍ କର ତାକୁ।
ବାହାର ଠିଆ ହେଇଛନ୍ତି କହିଲେ ଜାଣିବ।
ହାଁ କରିକି ଅନେଇଛି। ଫାଇନାଲି ରାଜା ଘର ପାଖରେ ଆସି ପହଞ୍ଚିଗଲୁ।
ଆସିଛନ୍ତି।
ଫୋନ୍ କରିଦଉ, ମୁଁ ବୁଲେଇ ଦେଇ ଗାଡ଼ିଟା ବୁଲେଇ ଦେଇ ଏଇଠି ମ ଟୋଟାଲ ବ୍ରେକ୍ ନାହିଁ। ଫାଇନାଲି ଆମ ପାଖରେ ଆସି ମୋଟା ଦନ୍ତା ହାତୀ ଆସି ପହଞ୍ଚିଯାଇଛି। ମୋଟା ଦନ୍ତା ହାତୀ ହଲି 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 ଆଉଛି। ଦନ୍ତା ହାତୀ।
ଦେଇଥିଲେ, ଅନେଇଥିଲେ ନା?
ଏମିତି ହଲି ହଲି ଆଉ ଦେଇନି।
ଆଗକୁ ଚାଲ। ଆଉ ବସ ବସ ବସ, ଆଉ ବସ ନା, 6ଟା ଗଲାଣି ଆସିକି।
ବସ ବେ, 6ଟା ହେଲାଣି, ଲେଟ୍ ହଉଛି। ଆଉ ତୁ ତୋ ପୁରା ଭରସା।
ଏଠି ପହଞ୍ଚୁ ପହଞ୍ଚୁ 6ଟା 20 ହବ।
ଓ ମୋ ବ୍ୟାଗଟା ଟିକେ ପଛକୁ କର, ହାତ ବାସୁଛି ବା। ଫାଇନାଲି ରାଜାକୁ ନେଇକି ଆମେ ଚାଲିଲୁ ଆଜି ଖେଳିବା ପାଇଁ ବ୍ରହ୍ମପଦା। ପଛରେ ବସି ରାଜା ଖାଲି ଉଆଁ ହେଉଛି। ରାଜା ଆଣିଥିବ, ରାଜା ରାଜା ତ। ରଖିତା ରଖିତା ମୋ ପାଇଁ, ପଡ଼ିଆ ପାଖରେ ଖାଇବି, ପଡ଼ିଆ ପାଖରେ ଖାଇବି।
ଜଲ୍ଦି ପହଞ୍ଚ ଆମକୁ।
ଏକରେ ଗାଡ଼ିର ବ୍ରେକ୍ ନାହିଁ, ଦୁଇଟା କିଛି ନାହିଁ, ଜଲ୍ଦି ପହଞ୍ଚିବାକୁ ବାଡ଼େଇକି ପଡ଼ିବା ନା କ'ଣ?
ପୁରା ନଈ ହେଇଯାଇଛି ଭଲିକୋଟ। ରାଜାର ସବୁବେଳେ ଲେଟ୍। 5:30 କହିଥିଲୁ ବାହାରିବୁ ବୋଲି, ଆଜି ଏଇ ପାଇଁ ଆସିକି ହେଲାଣି 6ଟା ପରେ ହେଲାଣି ଆସିକି। ରାଜା, ତୁ ଆଇଥିଲୁ ନା ବୁଲିବା ପାଇଁ? ବୁଲିବା ପାଇଁ ଆଇଥିଲୁ ନା? କାଇଁ କାଇଁ ତ ବାପା ବା କହୁଥିଲେ ଆଇଛୁ। ତା ବାପା କହୁଛି ଆଇଛି ମୋ ପୁଅ, ପୁଅ କହୁଛି ମୁଁ ଆସିନି। ମଡ଼େଇ ପଳେଇବି।
ଲାଗିବନି କିଛି କହୁଛି ବା।
ସାର୍ ମେସେଜ କରିଛନ୍ତି 5:10ରେ ରିପୋର୍ଟିଂ ଟାଇମ୍।
5:10?
ହଁ, ପଚାରୁନୁ ରାଜାକୁ ମା ପଠେଇଥିଲି। କିଏ କହୁଛି? ସେଟା ଗୋଟେ ପାଗଳ। ରାଜାକୁ ପଚାରନି, ଆମକୁ କହିଲା ନିଦ ମାରୁଛି, ତାପରେ କାହା ସହ ଗପୁଥିଲା ପଚାରନି। ହଁ, ପଚାର ପଚାର। ଅନ୍ୟ କଲେ ବ୍ୟସ୍ତ ଥିଲା। ହଁ ବା, ତତେ ସୌରଭ କୋଉଠି ମିସ୍ କଲ୍ ମାରିଥିଲି? କହିଲା ଟୁ ମୁଁ। ଓହୋ, କି ଶୀତ! ଏଠି ଫାଙ୍କା ପାଇଲେ ମାଡ଼ିଯାଏ। କାଇଁ କାଇଁ ପଡ଼ିଆ କ'ଣ ଅବସ୍ଥା? ତୁ ସବୁ ରଖୁଛୁ। ଏଟା ବଡ଼ ହୋମଷ୍ଟେ। ରୁହ ଏବେ, ହଲା ନା।
ରାଜା, ତମ କାର୍ଡଟା ଆଣିଲନି, ବେକାର ହଲିବାକୁ ପଡୁଛି।
କାଇଁ ରହ ବ୍ରେକ୍ ବ୍ରେକ୍ ନାହିଁ, କହିଲେ ମାଡ଼ି ଚାଲ ମାଡ଼ି ଚାଲ ହଉଛୁ ଖାଲି।
କିଛି ହବନି। ଏଇଠି ଜିମ୍ ଆସୁନା ଏଇ।
ବାଳି ଜିମ୍, ବାଳି ଜିମ୍। ବାଳି ଜିମ୍ ବା ଆମ ଅଭୟପୁର ତାଙ୍କ ଘର। ବାଳି ଜିମ୍ ତା ନା, ତା ନା ବାଳି। ପୁରା ମର୍ଣ୍ଣିଂ ୱାର୍କ ଚାଲିଛି ବା। କ'ଣ ହେଲା ଆଡ଼ୁ? ପଲସର ଘରେ ଥୁଆ ହେଇଛି ବା। ପଲସରରେ ତେଲ ପକେଇବା ପଇସା ନାହିଁ। ଫାଙ୍କା ରୋଡ଼ରେ ପୁରା ମାଡ଼ିକି ପଳେଇବା। ପଲସର ବସିବା ଜାଗା ହେଇନଥାନ୍ତା, ବସିକି କେମିତି ଯାଇଥାନ୍ତେ? ବୁଝୁଛୁ ନା? ଦି ଜଣ ପଲସର ଠିକ୍।
ଇଏ ଅନଉଛି ଯାଉନାହିଁ, ପୁଣି ଅଟକି ଯାଉଛି।
ଏ କୁକୁରଙ୍କ ପୁରା ଭରସା ନାହିଁ ବେ। ଗୋଟେ ରଖିଦେବା, ଗୋଟେ ରଖିଦେବା, ଗୋଟେ ରଖିଦେବା।
କଣ?
ଜାଣିପାରୁନୁ କ'ଣ?
କୁକୁର?
ଛେଳି, ଛେଳି। ହଁ, ମୁଁ ଜାଣିଛି। ବଢ଼ିଆ ଦେଖାଯାଉଛି ସାମ୍ନାଟା। ଲାଇଟ୍ଟା ପୁରା ମୋ ମୁହଁରେ ପଡୁଛି। ମିରର ଥିଲେ ମୋ ଦେଖା ହେଇଥାନ୍ତା, ମିରର ତ ନାହିଁ ଦେଖେ।
ପିମ୍ପୁଡ଼ି ପଛରେ ହାତୀ।
ହଁ, ଆଗରେ ଆଗରେ ଦିଟା ପିମ୍ପୁଡ଼ି ବଇଛନ୍ତି, ପଛରେ ହାତୀ ବଇଛି। ପୋଖରୀ ନୁହେଁ, ନଈ। ଓ ମୋ କହୁଛି ପୋଖରୀ। ତତେ ଦେଖାହବ ସବୁ।
ଡେଞ୍ଜରିୟସ୍ ଜାଗାଟା ଏଇଟା। ଲୋକ ଖାଲି ଏପଟ ସେପଟ ଏପଟ ସେପଟ ହେଉଥିବେ। ସୌରଭକୁ କଲ୍ କର, ସୌରଭକୁ। ଆର୍ମି ଟ୍ରେନିଂ, ଭାଇମାନେ ସବୁ ଆର୍ମି ହେବେ। ପଚାର, ଟିଙ୍କା ମରାବ ଟିଙ୍କା।
କୋଉଠି ଭାଇ? ଆସୁନ ଆଉ, ଆମେ ପା ପହଞ୍ଚିଲୁଣି ବାମଦାରେ। ଏତେ ଲେଟ୍ କ'ଣ?
ଟିଙ୍କା ମରା ହବ କି? ଦେଇଥିଲେ ରିପୋର୍ଟିଂ ଟାଇମ୍ ଆସିକି ଟାଇମ୍ ହେଲାଣି ଆସିକି ନା 6ଟା ଦେଇଥିଲେ ରିପୋର୍ଟିଂ ଟାଇମ୍, ଟାଇମ୍ ଆସି 6ଟା 10 ପରେ ହେଲାଣି।
ଟେଙ୍ଗେ ଟେଙ୍ଗେ ରାଜା ଭାଇ ନଙ୍ଗେ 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 ଟେଙ୍ଗେ ଟେଙ୍ଗେ ଟେଙ୍ଗେ।
ମତେ ଏତିକି ଖାଲି କହ, ରାଜା କାଲି ରାତିରେ କାହା ସହିତ ଅନ୍ୟ କଲେ ବ୍ୟସ୍ତ ଥିଲା?
ରାଜା ଭାଇ, କାଲି କାହା ସହ କଥା ହଉଥିଲ? କାହା ସହ କାଲି କଥା ହଉଥିଲ? ରାଜା ଭାଇ ଖାଲି ସେଇ କଥା ପଚାରୁଛନ୍ତି।
କ'ଣ କହୁଛି?
ଛକା ଇଏ ବାହାଟା ବାଜୁ ବାଜୁ ବାହାର ଛକା ଛକା ଦେଇଦେବ।
ହଁ।
ନୂଆ ପୋତା ହେଇଛି କଟକରୁ ପୋଲିସ ଫାଣ୍ଡି ରାସ୍ତା।
ଏଇଠି କ'ଣ ହଉଛି ବେ?
ପୂଜା ପୂଜା ହଉଥିବ ଆଉ।
ଏଇ ବେ ରାବଣ ପୋଡ଼ି ଏଇଠି ହବ ନା ବାଣ କମ୍ପିଟିସନ୍ ହବ?
ବାଣ କମ୍ପିଟିସନ କାଲି ହେଇଛି ଅଳ୍ପ ନା କଣ?
ଏଇଠି କେପିଏଲ୍ ଖେଳ ହୁଏ, କେପିଏଲ୍।
ନା, ଆଜି ହବ। ଗିୟର କମଉନାହାନ୍ତି।
ଆବେ ଦୁଇରେ ହିଁ ଗଲେ, କହିଲା ଗିଅର କମଉନି।
ଏକ କରିଥାନ୍ତ।
ଏକରେ ଉଠେଇଲି ବା, ଏକରେ ଉଠେଇଲି। ପଛରେ ମତେ ନା ଲାଗୁଛି ମୋ ଗାଡ଼ି ଆଗ ଚକା ଉଠି ଯାଉଛି ବୋଲି।
ଆଉ ତ ମୁଁ କାଇଁ ଲୋକରୁ ତମେ ପଛରେ ବସିଥିବ।
ମୋ ମାଡ଼ିକି ରଖୁଛି ହାତଟାକୁ। ଗୋଟେ ପଛରେ ଗୋଟେ ହାତୀ ବଇଛି, ହାତୀ।
ହାତୀ କାଇଁ ହାତୀ?
ଏଇ ପଛରେ ବଇଛି ହାତୀ।
ଆଗରେ ହାତୀ ଯାଉଛି।
ଆଖି ଖରାପ ହେଇଗଲାଣି ବୋଧେ।
ବାବା ମୋଟା ଜଣଙ୍କର ଫୋନ୍ ଟିପି ଆଖି ଖରାପ।
କି ବ୍ରହ୍ମବଜା ବ୍ରିଜ।
ବ୍ରହ୍ମବଦା ବିଲ୍ଡ ଏଇଟା।
ବ୍ରିଜ ବେ, ଅଜା ଅଜା ଅଜା।
ଅଜା ପାଣି ନାହିଁ ଏଠି ହଉଥିଲେ।
ହଁ, ଏଇ ଯୋଉ ଲୋକଟା ଗାଡ଼ିରେ ଠିଆ ହେଇଥିଲା, ପୁରା ଆଁ କରିକି ଅନେଇଛି। ସାର୍ଙ୍କୁ ଦେଖେଇଦେବା ଭିଡ଼ିଓ, ସାର୍ ଦେଖନ୍ତୁ।
ଦେଖନ୍ତୁ ଭିଡ଼ିଓ। ଏମିତି ଏତେବେଳେ ବିଶ୍ୱାସ କରିଦେବେ, ନହେଲେ କୋଉଠି ତ ଜମା ନାହିଁ ରାସ୍ତାରେ।
ହୁଁ, କାଇଁ ସୌରଭ କ'ଣ ଦୂର ପିଲା କି?
ଆସିନି ଆଉ।
ସେଇ ତ କଥା, ସେଇ ତ କଥା।
ଗୋଟାଏ ତମ ପାତିଆନା ଫୋନ୍ କରିଥିଲା, କ'ଣ କହିଲା? ତାକୁ ଯା
ଆଗରେ ଟ୍ରଚ ବାନ୍ଧିତା କହିଲୁ।
ସାଇକେଲ ଚଲେଇକି ଆଉଛି, ଟ୍ରଚ ମାରି ପଳେଇଆ।
ଏ ଆଗରେ ସାଇକେଲ ଟ୍ରଚ ବାନ୍ଧିଦବ, ଏଇ ଯୋଉ ଆଗରେ ବାନ୍ଧନ୍ତି ଟ୍ରଚ, ତାକୁ ଟ୍ରଚ ବାନ୍ଧିଦବ। ଶୀତ କରୁଛି ଏପଟେ, ଶୀତ କରୁଛି ଜୋରେ।
ଏଇ ତମ କଣ୍ଟେଣ୍ଟଟା କ'ଣ କହିଲ? ତମେ ଗ୍ରାଉଣ୍ଡରେ ପହଞ୍ଚିବ, ତୁମ ଆଗ ଜଣଙ୍କୁ ଆଗ ଉପରେ ଜଣେ ଭିଡ଼ିଓଟା କରିଦେବ, ସେଇଟା ସର୍ଚ୍ଚ ପକେଇଦେବ।
କ'ଣ କହିଲୁ?
ଇଏ।
ହଁ।
ଚୁଇଁଆରେ କ'ଣ ଖାଇସାରିଲା?
ନେଇଯାଇଛି।
ଏବେ ବୁଲେଇଥିଲି, ଏବେ ବୁଲେଇଥିଲି।
ମଉସା ସକାଳୁ ପୁରା ମାଛ ଧରିବାରେ ବ୍ୟସ୍ତ ଅଛନ୍ତି ମଉସା।
ରାଜା ଭାଇ।
ମତେ ସେଇ ପାଚିରାନା ଭଳିଆ ଦେଖାଗଲା ପୁରା। ଫାଇନାଲି ଆମେ ବ୍ରହ୍ମଦା ପଡ଼ିଆ ପାଖରେ ପାଖାପାଖି ହେଇଗଲୁଣୁ। ଏଇ ତ ପହଞ୍ଚିଲୁ ବ୍ରହ୍ମପଦା ପଡ଼ିଆରେ ଆଉ।
ମୁଁ କହିଥିଲି 6:20, 6:21 ହେଇଗଲା, ଆଉ କ'ଣ ହେଲା ଏଠୁ ପଳେଇଗଲେ ରେ।
ଏ କିଏ କୁଆଡ଼େ ନାହାନ୍ତି ବେ। ଏଇ ରଖିଦ ଗାଡ଼ି ଭଲ ବାଜିବ ନହେଲେ। ଓଲା ଓଲା ଓଲା। ଛୁଆ ସବୁ ପୁରା ମୁହଁକୁ ଅନେଇଛନ୍ତି।
ଫାଇନାଲି ଆମେ ଆଜି ବ୍ରହ୍ମଦା ଗ୍ରାଉଣ୍ଡରେ ପହଞ୍ଚିଗଲୁ। ଷ୍ଟାର ପ୍ଲେୟାର ଦୁଇଟା ଆସୁଛନ୍ତି। ଆଗରେ ବାଉଣ୍ଡ୍ରି ଦିଆହେଉଛି, ବାଉଣ୍ଡ୍ରି। କେତେବେଳେ ଆସିଲୁ ପାଥିରାଣା?
ମୁଁ ଆସିଲି 6:30 ହେଇଯିବ।
ଏଇ ପିଲାଟା କି ଚିହ୍ନିଛୁ ନା?
ଇଏ ରାଜା ଭାଇ, ବ୍ୟାଟ୍ସମ୍ୟାନ୍।
ନା, ପଛରେ କହିବି ସେଟା କ'ଣ। ଆଜି କେତେ ୱିକେଟ୍ ନେବୁ କହ?
ଆଜି ଭାଇ ସେମିତି କ'ଣ କହି ହେଉଛି?
ଆଉ କହିହେବନି କ'ଣ? କହୁନୁ କେତେ ୱିକେଟ୍ ନେବୁ?
5ଟା।
5ଟା ୱିକେଟ୍। ରାଜା 5ଟା ୱିକେଟ୍ ନେବ କହିସାରିଲେଣି। ତୁ ରାଜା ବୋଲିଂ କଲେ କେତେ ୱିକେଟ୍ ନେବୁ?
ଆଉ ବୋଲିଂ ଦେବେନି।
ରାଜା ତୋତେ ବୋଲିଂ ଦେବେନି? ସେ ଜାଣିନଥିବ ବୋଲିଂ ଦେବେ କି ନାହିଁ, ନୁହଁ? କାହିଁ କହିବାକୁ ଯିବ? ଝାଡ଼ା ବଇଛି ରାଜା।